मेरा दर्शन बहुत ही ज़्यादा बेहतरीन रहा और मैंने जैसे आपको पता है कि इस साल की शुरुआत में मेरी ये बहुत इच्छा थी और मैंने इस तरह की भगवान से प्रार्थना भी की थी कि मुझे इस साल जगन्नाथ जी के दर्शन हो। और देखिए कितना सौभाग्यशाली साल है कि मुझे सच में ही दर्शन हो गए। और मेरी फिल्म धाकड़ के क्रू का भी मैं बहुत धन्यवाद करना चाहूँगी कि उन्होंने मुझे यहाँ भेजा। और
साल बहुत ही खराब गया।
हाँ जी,
इस साल भगवान के लिए आपने क्या
देखिए वही है कि हम लोगों ने सबके भी सर्व शांति के लिए प्रार्थना की है। और जैसा कि सबको पता है यहाँ पे श्री कृष्ण जी का वास है जो पूरे जगत के राजा हैं, तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे।
ଆପଣ ଶୁଣୁଥିଲେ କଙ୍ଗନା କହୁଥିଲେ କିଭଳି ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ ନେଲେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକରି ସେ ଯେଉଁ ପୂର୍ବ ବର୍ଷ ଗୋଟେ ବିବାଦୀୟ ବର୍ଷ ରହିଥିଲା ଏବଂ ସେ ବିବାଦୀୟ ବର୍ଷରୁ ସେ ଉଭୁରି ଆସିଛନ୍ତି, ବାହାରକୁ ଆସିଛନ୍ତି ଏବଂ ଚଳିତ ବର୍ଷ ମହାପ୍ରଭୁଙ୍କ ଦର୍ଶନ କରି ସେ ଆଶୀର୍ବାଦ ନେଇଛନ୍ତି। କିଭଳି ଭାବେ ତାଙ୍କର ଏ ବର୍ଷଟି ଅତି ସୁନ୍ଦର ଭାବେ ଯାଉ ବୋଲି ସେ କାମନା କରିଛନ୍ତି ଏବଂ ଆଗାମୀ ଯେଉଁ ଚଳଚ୍ଚିତ୍ର ରହିଛି ସେ ଚଳଚ୍ଚିତ୍ର ମଧ୍ୟ ସେ ସଫଳତା ପାଇବେ। ଆଜି ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅଧିକାରୀମାନେ ରହି ସ୍ୱାଗତ କରିଥିଲେ ଏବଂ ତା ସହିତ ସେବାୟତମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ ପାଛୋଟି ନେଇଥିଲେ 22 ପାହାଚ। ଯଦି ବା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମର କୌଣସି ସୂଚନା ନାହିଁ, ସେ ବ୍ୟାକ୍ କରିଯିବେ, ତାଙ୍କର ଦିଲ୍ଲୀକି ବ୍ୟାକ୍ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ମଧୁସୂଦନ ସିଂହାରୀ, ଯିଏ ସିଂହାରୀ ସେବାୟତ, ତାଙ୍କୁ ସ୍ୱାଗତ କରିଥିଲେ ଏବଂ ଜଗନ୍ନାଥଙ୍କର ଫଟୋଚିତ୍ର, ସୁନାବେଶର ଫଟୋଚିତ୍ର ତାଙ୍କୁ ପ୍ରଦାନ କରାଯାଉଛି। ଯେହେତୁ ସିଏ ଅତିଥି, ତେଣୁ ଅତିଥିଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରାଯିବାର ଅଛି ତାଙ୍କୁ ସେଇଭଳି ଭାବେ ସ୍ୱାଗତ କରାଯାଇଥିଲା। ତାଙ୍କୁ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ ପରେ ଯେଉଁ ମଇଲମ ଅନୁଷ୍ଠିତ ହେଇଥିଲା, ସେ ମଇଲମର ପୁଷ୍ପ ଯେଉଁଟାକି ମହାପ୍ରଭୁ ପରିଧାନ କରିଥାନ୍ତି, ଆପଣଙ୍କର ଗଭାଠୁ ଆରମ୍ଭ କରି ହୃଦପଲ୍ଲବ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଏ ପ୍ରଦାନ ସମୟରେ ଗୋଟେ ଭିନ୍ନ ଅନୁଭୂତି ରହିଥିଲା, ଯେହେତୁ କଙ୍ଗନା ୱାଇ ସିକ୍ୟୁରିଟି ପାଇଛନ୍ତି, ତେଣୁ ତାଙ୍କର ସିଆର୍ପିଏଫ୍ର ୱାଇ ସିକ୍ୟୁରିଟି ତାଙ୍କୁ ପୁରାପୁରି କର୍ଡନ କରି ରଖିଛନ୍ତି ଏବଂ ତା ସହିତ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ସିକ୍ୟୁରିଟି ପୁରା ବ୍ୟାପକ ରଖାଯାଇଛି। ଆପଣ ଦେଖିପାରୁଥିବେ କଙ୍ଗନାଙ୍କୁ, କଙ୍ଗନା ଏବେ ଫେରି ଯାଉଛନ୍ତି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମଙ୍ଗଳା ଆଳତୀ ଦର୍ଶନ କରିଥିଲେ, ଭିତରକାଠ ନିକଟକୁ ଯାଇ ମଙ୍ଗଳା ଆଳତୀ ଦର୍ଶନ କରିବାର ସେ ସୁଯୋଗ ପାଇଥିଲେ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ଏବଂ ଆପଣ ଦେଖନ୍ତୁ ପୁରା ପରିକ୍ରମା କରୁଛନ୍ତି, ନୀଳଚକ୍ରକୁ ଦେଖିବାର ସୁଯୋଗ ସେ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ କଙ୍ଗନା ପୁରା ଶ୍ରୀମନ୍ଦିରର ଯେଉଁ ଆଗ ଭାଗ, ଯେଉଁ ପୂର୍ବ ସିଂହଦ୍ୱାର ସମ୍ମୁଖ ଭାଗରେ ସେ ଯାଇ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏବଂ ଆପଣ ଦେଖନ୍ତୁ ଠିକ୍ ଯେଉଁ ପ୍ରାଙ୍ଗଣ ରହିଛି, ଯେଉଁ 75 ମିଟର ପ୍ରାଙ୍ଗଣ ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଇଛି, ସେ ସୌନ୍ଦର୍ଯ୍ୟକରଣକୁ ମଧ୍ୟ ସେ ଉପଭୋଗ କରୁଛନ୍ତି ଏବଂ ନୀଳଚକ୍ର, ପତିତ ପାବନ ନୀଳଚକ୍ରକୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ବାରମ୍ବାର ସେ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ, ସୁବର୍ଣ୍ଣ ବେଶୀର ଯେଉଁ ବେଶର ଯେଉଁ ଭେଟି ଏକୁ ସେ ଦେଖେଇବାକୁ ଚାହାନ୍ତି। ଏବଂ ସମସ୍ତେ ଆପଣ ଦେଖନ୍ତୁ ଯେ ସେ ଚାହୁଁଛନ୍ତି ଯେ ଏକୁଟିଆ ରହି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ ଏବଂ ନୀଳଚକ୍ରର ଯେ ଶୋଭାକୁ ମଧ୍ୟ ସେ ସାଉଁଟିବାକୁ ଚେଷ୍ଟା କରୁଛନ୍ତି। କାରଣ ପୂର୍ବରୁ ସେ ନିଷ୍ପତ୍ତି ନେଇଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ତାଙ୍କର 2021 ନୂତନ ଜୀବନ ଆରମ୍ଭ କରିବେ। କାରଣ 2020 ମସିହାରେ ଯେଉଁଭଳି ଭାବେ ବହୁ ଚର୍ଚ୍ଚିତ ଘଟଣା ଗୁଡ଼ିକ ଆସିଥିଲା, ସୁଶାନ୍ତ ସିଂ ରାଜପୁତଙ୍କ ଘଟଣା କୁହନ୍ତୁ ଯେ ସେଠି ସେ ବିବାଦୀୟ ହୋଇପଡ଼ିଥିଲେ, ଏପରିକି ତାଙ୍କର ମୁମ୍ବାଇ ସ୍ଥିତ ବାସଭବନ ଏବଂ ତାଙ୍କ କାର୍ଯ୍ୟାଳୟ ଯେଉଁଟା ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଫିଲ୍ମକୁ ନେଇକରି ମଧ୍ୟ ଗୋଟେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, କିଭଳି ଭାବେ କଙ୍ଗନା ମୁମ୍ବାଇରେ ରହି ତାଙ୍କର ଫିଲ୍ମ କ୍ୟାରିୟରକୁ ଗଢ଼ିବେ ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। କିନ୍ତୁ କଙ୍ଗନା ହେଉଛନ୍ତି ଏଭଳି ଏକ ନାରୀ, ନାରୀ ଜଗତର ଗୋଟେ ଉଦାହରଣ। ସିଏ ସେ ଉଦାହରଣକୁ ସାବ୍ୟସ୍ତ କରିବାକୁ ଚାହାନ୍ତି ଏବଂ ସିଏ ମଧ୍ୟ ଫିଲ୍ମ କ୍ୟାରିୟରରେ ଆହୁରି ଆଗକୁ ବଢ଼ିବେ ଏବଂ ସେ ଲଢ଼େଇ କରିବେ। ଏଇ ଯେଉଁ ଇଏ ନେଇକରି ସେ ଆଗେଇଛନ୍ତି ଏବଂ ୟା ପୂର୍ବରୁ ସେ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କ ଜୀବନ ଆରମ୍ଭ କରିବା ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ କରିବେ।